ସେଇଠି ରହିଗଲି ମାଇକେ, ଏତେ କୁହୁଡ଼ି ମାଇକେ ମଣିଷ।
Hi friends, welcome to my YouTube channel Tapas Vlogs. ସକାଳୁ ସକାଳୁ ଟିକେ ଛକ ଆଡ଼େ ଯାଇକି ବୁଲିବା ପାଇଁ ଟିକେ ମୁଡ଼ ହେଲା, ତ ସେଥିପାଇଁ ସକାଳୁ ବାହାରିଲି। କୁହୁଡ଼ିରେ ଯେଉଁଭଳିଆ ଶୀତ କୁହୁଡ଼ି ହେଇଛି, କାକର ହେଇଛି, ପାଟିରୁ ବି ଧୂଆଁ ବାହାରି ଯାଉଛି, ଆପଣମାନେ ଜାଣିପାରୁଥିବେ। ଏବେ ମୁଁ ଛକକୁ ବୁଲିବା ପାଇଁ ଯିବି, ଆପଣମାନେ ମୋ ସହିତ ଚାଲନ୍ତୁ, ଏନ୍ଜୟ କରନ୍ତୁ, କୁହୁଡ଼ିର ମଜା ନିଅନ୍ତୁ, ଶୀତର ବି ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା। ଆସରେ। ଦେଖନ୍ତୁ, ଗୋଟେ କୁକୁର ଠିଆ ହେଇଛି, ଲୋକ ବି ଚାଲିକି ଯାଉଛନ୍ତି, କିନ୍ତୁ କିଛି ବି ଜଣାପଡ଼ୁନି, କାହାକୁ କିଛି ଦେଖାଯାଉନି। ଏତେ କୁହୁଡ଼ି ବ୍ୟାପି ଯାଇଛି ଯେ କାହାକୁ କିଛି ବି ଦେଖାଯାଉନି। ଭାଇ ଭଉଣୀମାନେ ଦେଖନ୍ତୁ, ଏତେ କୁହୁଡ଼ି ହେଇଛି, ଏମିତି କୁହୁଡ଼ି ବ୍ୟାପି ଯାଇଛି ଯେ ମାନେ ବିଲକୁଲ କିଛି ବି ଦେଖାଯାଉନି। ଏଠୁ 10 ମିଟର ଦୂରକୁ ବି ଦେଖାଯାଉନି। ଦେଖନ୍ତୁ, ସେଠି ଯେଉଁ ପାହାଡ଼ ଅଛି, ଉପରେ ଯେଉଁ ପର୍ବତ ଅଛି, ସେଠି ଜଙ୍ଗଲ ଉପରେ, ମାନେ ଏଠୁ ବି ବହୁତ ଦୂର ହେବ ଜଙ୍ଗଲଟା, କିନ୍ତୁ ଏଠୁ ଦେଖାଯାଏ ପାଖକୁ। କିନ୍ତୁ ଏବେ ବର୍ତ୍ତମାନ ଏଇଟା ପଞ୍ଚାୟତ ଅଫିସ, ଦେଖନ୍ତୁ, ଏଇଟା ପଞ୍ଚାୟତ ଅଫିସ। ଏଠି ବି ଏଇଟା ଏପଟେ ସ୍କୁଲ ଅଛି, ଦେଖିଦେଉଛି, ଏଇଟା ସ୍କୁଲ ଅଛି। ଆଗରେ ଦେଖନ୍ତୁ ଛକକୁ ରାସ୍ତା, ସେଇଟା ବିଲକୁଲ ବି ଦେଖାଯାଉନି। ବିଲକୁଲ ଏଠୁ 10-20 ମିଟର କେବଳ ଦେଖାଯାଉଛି, ତ ଆଗକୁ ବିଲକୁଲ କିଛି ଦେଖାଯାଉନି। ମାନେ ଗାଡ଼ି ଯଦି କିଏ ସ୍ପିଡ଼ରେ ଚଲେଇକି ନେଉଛି, ତ ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି। ତ ମୁଁ ବି ଯାଉଛି କୁହୁଡ଼ିରେ। ଦେଖନ୍ତୁ, ମୋ ପଛପଟେ କେତେ କୁହୁଡ଼ି ଅଛି, ଆଗରେ ବି କେତେ କୁହୁଡ଼ି ଅଛି। ଦେଖନ୍ତୁ, ଆଗରେ ଗାଈ ଷଣ୍ଢ ସବୁ ଯାଉଛନ୍ତି, କୋଉଠି କୋଉଠି ଗାଡ଼ି ବି ଆକ୍ସିଡେଣ୍ଟ ହେଇଯିବାର ସମ୍ଭାବନା ଅଛି। ସକାଳୁ ସକାଳୁ ମୁଁ ଶୀତରେ କୁଆଡ଼େ ବାହାରେନି, ତଥାପି ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ ଟିକେ ମୁଡ଼ ହେଲା। ମୁଁ କହିଲି ଯାଉଛି ଟିକେ କୁହୁଡ଼ିରେ ବନେଇ ଦେଇ ଆସିବି। ପ୍ରାୟ ସବୁଦିନ କୁହୁଡ଼ି ଦେଖାଯାଏନି, ଆଜି ଦିନେ ଅଧେ ସେମିତି କୁହୁଡ଼ି ବ୍ୟାପି ଯାଇଥାଏ। ତ ଆଜି ଟିକେ ଅଧିକ କୁହୁଡ଼ି ହେଇଯାଇଛି, ତ ସେଥିପାଇଁ ମୋତେ କୁହୁଡ଼ିରେ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା। ସେଥିପାଇଁ ମୁଁ ଆସିଲି ଭାରି, ଟିକେ କହିଲି ଟିକେ ଢାପି ଢୁପା ହେଇକି ପଳେଇବା, ଟିକେ ଛକ ଆଡ଼େ ଭିଡ଼ିଓ ବନେଇକି ଟିକେ ଆପଣମାନଙ୍କୁ ଦେଖେଇବା। ତ ଏଇଟା ମୁଁ ଜଷ୍ଟ ପହଞ୍ଚିଗଲି, ଛକ ଉପରେ ପହଞ୍ଚିଗଲି। ତ ଏଠୁ ପୁଣି ଆମେ ରିଟର୍ନ ମାରିବା। ଦେଖନ୍ତୁ, ବସ୍ ଯାଉଛି, ବସ୍ ବି ଏଠୁ କ୍ରସ୍ କଲା। ସେଠି ପାଖରେ ଦେଖନ୍ତୁ ନିଆଁ ଲାଗି, ଯାଇକି ଟିକେ ବସି ପଡ଼ିବା, ଟିକେ ସେକେଇ ପଡ଼ିବା। କୁହୁଡ଼ିରୁ ଆସିଲି, ସାଙ୍ଗେ ସାଙ୍ଗେ ଟିକେ ବସି। ବାପା କେତେବେଳେ ବସିଲଣି? ବାପା, ଆଜି ଟିକେ ଅଧିକ କୁହୁଡ଼ି ହେଇଯାଇଛି ନା? ଘରୁ ବି ଆସି ହେଲାନି, ଏତେ କୁହୁଡ଼ି ହେଇଯାଇଛି ଯେ ଘରୁ ବି ଆସି ହେଲାନି।
କି କୁହୁଡ଼ି କିରେ! ମୁଁ ଆଜ୍ଞା ରହିଗଲି, ମୁଁ ଆଜ୍ଞା ପଣ୍ଡୁଆଠି ରହିଗଲି। ପଣ୍ଡୁଆ ଆଗକୁ ଟିକେ ଏ ଯୋଉ ଟର୍ନିଂଟା ବାଁ ପଟୁ, ପଣ୍ଡୁଆ ଭିତରେ ପଶିଲା ପରେ ବାଁ ପଟୁ ଟର୍ନିଂ ନାହିଁ, ଏଟା କୋଉ ଜାଗା? ବାରୁହାଁ ଟର୍ନିଂ ଯୋଉ, ସେଇଠି ରହିଗଲି। ମାଇକେ ଏତେ କୁହୁଡ଼ି ମାଇକେ ମଣିଷ ମରି।
ତ ଫ୍ରେଣ୍ଡ, ସେ ଘଣ୍ଟେ ଦେଢ଼ ଘଣ୍ଟା ଛକ ଉପରେ ନିଆଁ ଟିକେ ଲାଗିଥିଲା, ସେଠି ଟିକେ ସେକି ହେଲି ନିଆଁ, ବସିଲି ଟିକେ ଦେଢ଼ ଘଣ୍ଟା ଖଣ୍ଡେ। ତାପରେ ଗପସପ ପରେ ଏବେ ଟିକେ ଖରା, ସୂର୍ଯ୍ୟ ଟିକେ ଉଦୟ ହେଲେ, ଟିକେ ଖରା ପଡ଼ିଛି, ଦେଖୁନାହାନ୍ତି ଏବେ ଚାରିଆଡ଼େ ଦେଖନ୍ତୁ, ସୂର୍ଯ୍ୟ ବି ଉଦୟ ହୋଇଛନ୍ତି, ଆପଣମାନଙ୍କୁ ଦେଖେଇଲି। ତ ବହୁତ କୁହୁଡ଼ିରେ ଆଜି ଟିକେ ଖରା ପଡ଼ିଲା। ତ ଯାଉଛି ଟିକେ ଘରୁ ଖିଆପିଆ କରିବା, ତାପରେ ନୂଆ ଭିଡ଼ିଓ ଟ୍ରାଏ କରିବା। ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ପ୍ରିପାରେସନ୍ ପାଇଁ ଆମେ ପୁଣି ବାହାରିବୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।